Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହେଉଥିବା ସ୍କୁଲ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ଆପଣଙ୍କୁ କରାଉଛୁ। ପିଲାମାନେ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି କ୍ଲାସ୍କୁ ଦେଖୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି କି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣମାନେ କ୍ଲାସ୍ ୱାନ୍ରୁ ହିଁ କ୍ଲାସ୍ ୱାନ୍କୁ ନିଶ୍ଚୟ ଭାବରେ ଥରେ ଦେଖନ୍ତୁ। ସେହି କ୍ଲାସ୍ରେ ପିଲାମାନେ, ମୁଁ ଆପଣଙ୍କ ସହିତ ମ୍ୟାଥମେଟିକ୍ସର ସିଲାବସ୍ ଡିସ୍କସନ୍ କରିଥିଲି। ଆପଣମାନେ ସେହି କ୍ଲାସ୍ରୁ ସିଲାବସ୍କୁ ନେଇକି ଗୋଟେ ଓଭରଅଲ୍ ଆପଣଙ୍କର ଆଇଡ଼ିଆ ଆସିଯିବ। ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ସମୟର ମାପ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଆପଣମାନେ ଆପଣଙ୍କ ପାଖରେ ଗୋଟେ ନୋଟ୍ ଏବଂ ପେନ୍ ରଖନ୍ତୁ। ମୁଁ ଏଇଠି ଯାହା ବି ପଢ଼େଇବି, ଆପଣମାନେ ସେସବୁ ଜିନିଷକୁ ନୋଟ୍ ଡାଉନ୍ କରି କରି ଯାଆନ୍ତୁ, ଯାହାଫଳରେ କି ପିଲାମାନେ, ଶେଷରେ ଆପଣଙ୍କର ଗୋଟେ ସୁନ୍ଦର ନୋଟ୍ ପ୍ରିପେୟାର ହେଇଯିବ ଆଣ୍ଡ ଆପଣମାନେ ଏକ୍ଜାମକୁ ଯିବା ପୂର୍ବରୁ ସେହି ନୋଟ୍ରୁ ବହୁତ ହି ଭଲ ଭାବରେ ରିଭିଜନ୍ କରିପାରିବେ। ଆପଣମାନେ ତ ଜାଣିଛନ୍ତି ପିଲାମାନେ, ଆମେ ଆପଣଙ୍କ ସହିତ ଥିଓରି ଡିସ୍କସନ୍ କରୁଛୁ, ତାପରେ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛିଟା ଡିସ୍କସନ୍ କରୁଛି ଆଣ୍ଡ ତାହା ସହିତ ପିଲାମାନେ, ସେହି ଚାପ୍ଟର ରିଲେଟେଡ୍ କିଛି କୋଶ୍ଚିନ୍ ଯଦି ତିଆରି ହେଇପାରିବ, ସେଇ ସବୁ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଆଜିର ଚାପ୍ଟର ହେଉଛି ଆମର କ'ଣ ନା ସମୟର ମାପ। ଆମେ ଜାଣିଛନ୍ତି ଏକ ଦିନ ମାନେ ଗୋଟେ ଦିନ ହେଉଛି କେତେ ଘଣ୍ଟା ନା 24 ଘଣ୍ଟା। ଗୋଟେ ଦିନ ହେଉଛି କେତେ ଘଣ୍ଟା ନା 24 ଘଣ୍ଟା। ଗୋଟେ ଦିନ ହେଉଛି 24 ଘଣ୍ଟା। ତ ଆମେ ସମୟକୁ 24 ଘଣ୍ଟାରେ ଭାଗ କରିଛନ୍ତି। ଆମେ ସମୟକୁ 24 ଘଣ୍ଟାରେ ଭାଗ କରିଛନ୍ତି, ଠିକ୍ ଅଛି। ଏଇ ଯେଉଁ 24 ଘଣ୍ଟାକୁ ଆମେ ପୁଣି ଥରେ ଦୁଇଟି ଭାଗରେ ଭାଗ କରିଛନ୍ତି। 24 ଘଣ୍ଟାକୁ ଆମେ ପୁଣି ଥରେ ଦୁଇଟି ଭାଗରେ ଭାଗ କରିଛନ୍ତି। ଗୋଟେ ହେଉଛି 12 ଘଣ୍ଟା, ଆଉ ଗୋଟେ ହେଉଛି 12 ଘଣ୍ଟା। ତ 12 12 ମିଶିଲେ କେତେ ନା 24 ଘଣ୍ଟା। 12 12 ମିଶିଲେ କେତେ ନା 24 ଘଣ୍ଟା। ତ ତା ପୂର୍ବରୁ ପିଲାମାନେ, ଆଉ ଗୋଟେ ଜିନିଷ ଜାଣନ୍ତୁ, ଆମେ ସମୟକୁ ଦୁଇଟି ପ୍ରକାରରେ ହିସାବ କରିଥାଉ। ଗୋଟେ ହେଉଛି 12 ଘଣ୍ଟିଆ ସମୟର ମାପ। ଗୋଟେ ହେଉଛି କ'ଣ ନା 12 ଘଣ୍ଟିଆ ସମୟର ମାପ, ଆଉ ଗୋଟେ ହେଉଛି 24 ଘଣ୍ଟିଆ ସମୟର ମାପ। ବର୍ତ୍ତମାନ ଆମେ ଯେଉଁଟା ପଢ଼ିବା, 12 ଘଣ୍ଟିଆ ସମୟର ମାପ ପଢ଼ିବା। ପ୍ରଥମେ ଆମେ ଜାଣିବା 12 ଘଣ୍ଟିଆ ସମୟର ମାପ, ତାପରେ ଆମେ ଜାଣିବା 24 ଘଣ୍ଟିଆ ସମୟର ମାପ। ଦେଖନ୍ତୁ, 12 ଘଣ୍ଟା, 12 ଘଣ୍ଟା, ଏଇଟା ହେଉଛି 12 ଘଣ୍ଟିଆ ସମୟର ମାପ। ଆମେ 12 12 ଘଣ୍ଟା ସମୟର ମାପ କରିଥାଉ। 12 ଘଣ୍ଟାରେ ଗୋଟେ 12 ଘଣ୍ଟାକୁ ଆମେ 12 ଘଣ୍ଟିଆ ସମୟର ମାପରେ ଗୋଟେ 12 ଘଣ୍ଟାକୁ ପୂର୍ବାହ୍ନ, ଆଉ ଗୋଟେ 12 ଘଣ୍ଟାକୁ ଅପରାହ୍ନ କହିଥାଉ। ଆଉ ଗୋଟେ 12 ଘଣ୍ଟାକୁ କ'ଣ କହିଥାଉ ନା ଅପରାହ୍ନ। ତ ପୂର୍ବାହ୍ନ କାହାକୁ କହିବା? ପୂର୍ବାହ୍ନ କାହାକୁ କହିବା? ଅପରାହ୍ନ କାହାକୁ କହିବା? ପିଲାମାନେ, ମୁଁ କମ୍ପ୍ଲିଟଲି ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ପଢ଼ଉଛି, ଆପଣଙ୍କୁ ଲମ୍ବା ଲମ୍ବା ଥିଓରି ଦେଉନି। ମୁଁ ଆପଣଙ୍କୁ ଫ୍ଲୋ ଚାର୍ଟରେ ବୁଝାଉଛି, କାହିଁକିନା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଏକ୍ଜାମ୍ ପୂର୍ବରୁ ଏହି ଫ୍ଲୋ ଚାର୍ଟ ହିଁ ଆପଣଙ୍କୁ ରିଭିଜନରେ ସାହାଯ୍ୟ କରିବ। ହେଲା, ତ ପୂର୍ବାହ୍ନ କାହାକୁ କହିବା ନା ରାତି 12ଟା ପରଠାରୁ, ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ, ପୂର୍ବ ପର୍ଯ୍ୟନ୍ତ ସମୟ, ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିଥାଉ ନା ପୂର୍ବାହ୍ନ କହିଥାଉ। ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ, ମାନେ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ବା ଦିନ 12ଟା ପର୍ଯ୍ୟନ୍ତ ଆମେ ତାକୁ କ'ଣ କହିଥାଉ ନା ପୂର୍ବାହ୍ନ କହିଥାଉ। ତ ଅପରାହ୍ନ କାହାକୁ କହିବା? ଅପରାହ୍ନ କାହାକୁ କହିବା ନା ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ, ଆର ଓଲଟା ହେଲା, ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ, ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିଥାଉ ନା ଅପରାହ୍ନ କହିଥାଉ।
ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କହିଥାଉ ପୂର୍ବାହ୍ନ। ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିଥାଉ ନା ଅପରାହ୍ନ। ଆଉ ଗୋଟେ କଥା ଜାଣିବା ଜିନିଷ କ'ଣ ନା ଆନ୍ତର୍ଜାତିକ ସ୍ତରରେ ହେଲା, ମାନେ ଆନ୍ତର୍ଜାତିକ ସ୍ତରରେ ଯାହାକୁ କି ଆମେ ଇଂରାଜୀରେ ଇଣ୍ଟରନ୍ୟାସନାଲ କହିଥାଉ, ଆନ୍ତର୍ଜାତିକ ସ୍ତରରେ ଆକୁ କ'ଣ କହିଥାଉ ନା ପୂର୍ବାହ୍ନକୁ ଆମେ କହିଥାଉ AM। ପୂର୍ବାହ୍ନକୁ ଆମେ କ'ଣ କହିଥାଉ ନା AM କହିଥାଉ। ୟାକୁ ଆନ୍ତର୍ଜାତିକ ସ୍ତରରେ କ'ଣ କହିଥାଉ? ଆକୁ ଆନ୍ତର୍ଜାତିକ ସ୍ତରରେ ଆମେ କହିଥାଉ PM। ହେଲା, ଏଇଟା କାହାର ନା 12 ଘଣ୍ଟିଆ ସମୟର ମାପ। ଭଲ ଭାବରେ ବୁଝ, ଏଇଟା ହେଉଛି 12 ଘଣ୍ଟିଆ ସମୟର ମାପ। ହେଲା, ଗୋଟେ 12 ଘଣ୍ଟାକୁ ଆମେ କହିବା ପୂର୍ବାହ୍ନ, ଆଉ ଗୋଟେ 12 ଘଣ୍ଟାକୁ କହିବା ଅପରାହ୍ନ। ପୂର୍ବାହ୍ନ କେଉଁଠିରୁ କେଉଁ ସମୟକୁ କହିବା ନା ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କହିବା କ'ଣ ନା ପୂର୍ବାହ୍ନ। ତ ଆନ୍ତର୍ଜାତିକରେ ଆମେ କ'ଣ ନା ପୂର୍ବାହ୍ନକୁ AMରେ ଡିନୋଟ୍ କରିଥାଉ ଏବଂ ଅପରାହ୍ନ କ'ଣ ନା ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କହିଥାଉ ଅପରାହ୍ନ। ଏବଂ ଆନ୍ତର୍ଜାତିକରେ ଆମେ କାକୁ କେମିତି ଡିନୋଟ୍ କରିଥାଉ ନା PMରେ ଡିନୋଟ୍ କରିଥାଉ। ଆର ଗୋଟେ ଉଦାହରଣ ନେଇଯିବା, ୟାର ଗୋଟେ ଉଦାହରଣ ନେଇଯିବା, ୟାର ବି ଗୋଟେ ଉଦାହରଣ ନେଇଯିବା। ହେଲା ନା, ଆମେ କ'ଣ କହିଲେ ନା ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ। ତୁମେ ସକାଳ 10ଟାରେ ବିଦ୍ୟାଳୟକୁ ଯାଅ ବା ସକାଳ 9ଟାରେ ବିଦ୍ୟାଳୟକୁ ଯାଅ, ଯେତେବେଳେ 9ଟା ବା 9ଟା ବାଜି 15 ମିନିଟ୍ରେ ବିଦ୍ୟାଳୟକୁ ଯାଅ, ତ ଆକୁ ଆମେ କ'ଣ କହିବା ନା AM। କେମିତି ନା ରାତି 12ଟା ଠାରୁ 12ଟା ପୂର୍ବ ପର୍ଯ୍ୟନ୍ତ, 9ଟା 15 12ଟା ପୂର୍ବ ପର୍ଯ୍ୟନ୍ତ ନା ନାହିଁ, ତ ତାକୁ ଆମେ 9ଟା 15 AM କହିବା। ଆମର ଏହି OAVS, OAV class, OAV entrance examination ପାଇଁ କ୍ଲାସ୍ LRNR କ୍ଲାସେସ୍ରେ କେତେବେଳେ ହୁଏ ନା 7ଟା PMରେ। କେତେଟା ବେଳେ ହୁଏ ନା 7ଟା PMରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓକୁ ବା ଏଇ କ୍ଲାସ୍ କରୁଛନ୍ତି, ତ କେତେବେଳେ ହେଉଛି ନା 7ଟା PM। 7ଟା PM କେମିତି ହେଲା ନା ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ଆମର PM। ତ ବର୍ତ୍ତମାନ 7ଟା ହେଇଛି, ମାନେ 12ଟା ହେଇନି, ତା ପୂର୍ବରୁ ଅଛି, ତ 7ଟା PM। ଆଶା କରୁଛି କି ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରିଥିବେ ଏବଂ ଏହିସବୁ ଜିନିଷକୁ ନୋଟ୍ ଡାଉନ୍ କରିଥିବେ। ଯଦି ପିଲାମାନେ କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 24 ଘଣ୍ଟିଆ ଦିନର ସମୟ ହିସାବ। ସେଇଟା ଥିଲା 12 ଘଣ୍ଟିଆ, ବର୍ତ୍ତମାନ ଦେଖିବା 24 ଘଣ୍ଟିଆ। ଫାର୍ଷ୍ଟ ପଏଣ୍ଟ ଲେଖନ୍ତୁ, ମଧ୍ୟରାତ୍ରି 12ଟା ପରଠାରୁ, ମଧ୍ୟରାତ୍ରି 12ଟା, ମଧ୍ୟରାତ୍ରି 12ଟା ପରଠାରୁ ପରବର୍ତ୍ତୀ ମଧ୍ୟରାତ୍ର ପର୍ଯ୍ୟନ୍ତ, ପରବର୍ତ୍ତୀ ମଧ୍ୟରାତ୍ର, ପରବର୍ତ୍ତୀ ମଧ୍ୟରାତ୍ର ପର୍ଯ୍ୟନ୍ତ ସମୟକୁ, ମଧ୍ୟରାତ୍ରି 12ଟା ପରଠାରୁ ପରବର୍ତ୍ତୀ ମଧ୍ୟରାତ୍ର ପର୍ଯ୍ୟନ୍ତ ସମୟକୁ ଗୋଟିଏ ଦିବସ କୁହାଯାଏ। ସମୟକୁ ଗୋଟିଏ ଦିବସ ବା ଗୋଟିଏ ଦିନ କୁହାଯାଏ, ଗୋଟିଏ ଦିବସ କୁହାଯାଏ। ଟିକେ ବୁଝିବା। ମନେକର ତୁମେ ଗତକାଲି ରାତି 12ଟାରେ, ଗତକାଲି ରାତି 12ଟାରେ ପୁରୀ ଗଲ, ହେଲା। ରାତି 12ଟାରେ ତୁମେମାନେ କ'ଣ କଲ ନା ପୁରୀ ଗଲ। ପରବର୍ତ୍ତୀ ରାତି ମାନେ ଆସନ୍ତାକାଲି ରାତ୍ରି 12ଟାରେ ଘରେ ପହଞ୍ଚିଲ, ହେଲା। ରାତି 12ଟାରେ ପୁରୀ ଗଲ, ତା ପରବର୍ତ୍ତୀ ରାତି 12ଟାରେ, ପରବର୍ତ୍ତୀ ରାତି 12ଟାରେ ତୁମେ ଘରେ ପହଞ୍ଚିଲ। ତାମାନେ ତୁମକୁ ଗୋଟେ ଦିନ ଲାଗିଲା ବା ଗୋଟେ ଦିବସ ଲାଗିଲା।
ହେଲା, ମାନେ ଗୋଟାଏ ଦିନ ଲାଗିଲା, ଯେଉଁଟାକୁ କି ଆମେ 24 ଘଣ୍ଟିଆ ଦିନର ହିସାବରେ ଆମେ ଏଇଭଳି ଭାବରେ ହିସାବ କରିଥାଉ କି ଗୋଟେ ଦିନ ହେଲା ମାନେ ରାତି 12ରୁ ପୁଣି ଆସନ୍ତାକାଲି ରାତି 12, ପୁରା 24 ଘଣ୍ଟାକୁ ଆମେ କହିଥାଉ ଗୋଟେ ଦିନ। ଆଶା କରୁଛି କି ଆପଣମାନେ ବୁଝିଥିବେ। ନେକ୍ସଟ ପଏଣ୍ଟ ଲେଖ, 24 ଘଣ୍ଟା ସମୟକୁ ଆମେ 24 ଘଣ୍ଟା ସମୟକୁ 1, 2, 3 ଡଟ୍ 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 24, ମାନେ ଡଟ୍ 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 ମାନେ କ'ଣ ଜାଣିଛ? ମାନେ 3 ପରେ 4, 5, 6 ଏଇଭଳି ଭାବରେ ହେଇକି କେତେ ନା 24। 24 ଘଣ୍ଟା ସମୟକୁ ଆମେ 24 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା, 24 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ସୂଚିତ କରିଥାଉ ବା ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ସୂଚିତ କରାଯାଏ। 24 ଘଣ୍ଟା ସମୟକୁ 1, 2, 3, 4, 5 ଏଇଭଳି ଭାବରେ ମାନେ 24 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଏବେ ମନେକର ଦେଖ, 12ଟା, ଆମେ 12 ଘଣ୍ଟା ସମୟରେ କ'ଣ କହୁ? ଆମେ 9ଟା ବାଜି 15 ମିନିଟ୍ରେ ବିଦ୍ୟାଳୟକୁ ଗଲୁ ବା 12ଟା 5ରେ, ମଧ୍ୟ 12ଟା 5ରେ କ'ଣ ହେଲା ନା ମଧ୍ୟାହ୍ନ ଭୋଜନ ଛୁଟି ହେଲା। 12ଟା 5ରେ ମଧ୍ୟାହ୍ନ ଭୋଜନ ଛୁଟି ହେଲା। ମନେକର ତୁମେ ରାତି 12ଟା କହିବ, ହେଲା, ରାତି 12ଟା ଯେଉଁଟାକୁ କି ଆମେ PM କହିଥାଉ। ତୁମେ କହିବ କି ମୁଁ ଗତକାଲି ରାତି 12ଟା 15ରେ ଶୋଇଲି, ଏମିତି କହିଥାଉ 12ଟା 15ରେ। ଇଏ ହେଲା କ'ଣ ଦିନ 12ଟା, ଇଏ ହେଲା ରାତି 12ଟା। ସେଇ 12 12ରେ ହିଁ ଆମେ ରିପ୍ରେଜେଣ୍ଟ କରୁଛୁ ନା ନାହିଁ? 12 12ରେ ରିପ୍ରେଜେଣ୍ଟ କରୁଛୁ। କିନ୍ତୁ ଆମେ ଯେଉଁ 24 ଘଣ୍ଟା ସମୟକୁ ଯେତେବେଳେ ରିପ୍ରେଜେଣ୍ଟ କରିବା ବା ଲେଖିବା, ଏବେ ଦେଖ ସେଇଠି ରାତି 12ଟା 15 ହେଲା, ତ ଆମେ ତାକୁ କହିବା 24। 24କୁ ଆମେ କେମିତି ଲେଖିଥାଉ ଦେଖ, 24କୁ ଆମେ 24 ଘଣ୍ଟା ସୂଚାଉଥିବା ସମୟ, 24 ଘଣ୍ଟା ସୂଚାଉଥିବା ସମୟ, ଯେଉଁଟା 24 ଘଣ୍ଟା ସୂଚାଏ ସେଇ ସମୟକୁ ଆମେ କ'ଣ କହିଥାଉ ନା 00 କହିଥାଉ, ହେଲା। ସେଇ ସମୟକୁ ଆମେ କ'ଣ କହିଥାଉ? 00। ତୁମେ କହିବ କି ମୁଁ ଗତକାଲି 12ଟା 15ରେ ଶୋଇଲି, ତ ଆକୁ ଆମେ 24 ଘଣ୍ଟା ସମୟରେ କେମିତି ସୂଚାଇବା ନା 0015, ହେଲା। ଆଉ ଗୋଟେ କଥା ପିଲାମାନେ, ଆମେ ଏଇସବୁକୁ ଏଇ 24 ଘଣ୍ଟିଆକୁ କେଉଁଠି କେଉଁଠି ୟୁଜ୍ କରାଯାଏ? ଆମେ ତ ଆମ ଦୈନନ୍ଦିନ ଜୀବନରେ ଆମେ 12 ଘଣ୍ଟିଆ ସମୟର ମାପ କରିଥାଉ। ଯେମିତିକି ଏଇଠି ଉଦାହରଣ ନେଲି, 12ଟା 5ରେ ଆମର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଛୁଟି ହେଲା, ମୁଁ ଗତକାଲି 12ଟା 15ରେ ଶୋଇଲି। ଏଗୁଡ଼ାକୁ ଆମେ କ'ଣ ଆମର ଦୈନନ୍ଦିନ ଜୀବନରେ ୟୁଜ୍ କରୁ। ତାହେଲେ 24 ଘଣ୍ଟା ସମୟକୁ କେଉଁଠି ବ୍ୟବହାର କରାଯାଏ? ତୁମେ ଦେଖିଥିବ ରେଲୱେ ଷ୍ଟେସନ ଦେଖିଥିବ, ହେଲା, ରେଳ ଷ୍ଟେସନ, ଏୟାରପୋର୍ଟରେ ମଧ୍ୟ ଦେଖିଥିବ, ଏୟାରପୋର୍ଟରେ, ଏୟାରପୋର୍ଟ ଇତ୍ୟାଦି। ଏଇଠି କ'ଣ ନା ପିଲାମାନେ, ଏଇ ଯେତେବେଳେ 24 ଘଣ୍ଟିଆ ସମୟକୁ ବ୍ୟବହାର କରାଯାଏ ସେଇଠି ଆଉ AM PMକୁ ଲେଖାଯାଏ ନାହିଁ। AM ଆଉ ଯେଉଁ PM ଆମେ ଲେଖୁଛନ୍ତି ଏଗୁଡ଼ାକ ଲେଖାଯାଏନି, ହେଲା, AM PM ଲେଖାଯାଏନି। କିନ୍ତୁ ଆମେ ଯଦି ଆମର ଯେଉଁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି 12 ଘଣ୍ଟିଆ ସମୟକୁ, ସେଠାରେ AM PM ଲେଖାଯାଏ। କିନ୍ତୁ 24 ଘଣ୍ଟିଆ ସମୟରେ AM PMକୁ ବ୍ୟବହାର କରାଯାଏ ନାହିଁ। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଏଇଠି ଯେମିତି ପିଲାମାନେ ଆମେ ମଧ୍ୟରାତ୍ର 12ଟା 15 ଲେଖିଲେ, ଆକୁ ଆମେ କେମିତି ସୂଚାଇବା ନା ମଧ୍ୟରାତ୍ର 12ଟା ବାଜି 20 ମିନିଟ୍, 12ଟା ବାଜି 20 ମିନିଟ୍, ମଧ୍ୟରାତ୍ର 12ଟା ବାଜି 20 ମିନିଟ୍କୁ ଆମେ କେମିତି ସୂଚାଇବା ନା 24 ଘଣ୍ଟା 20 ମିନିଟ୍, ଏଇଭଳି ଭାବରେ ଆମେ ସୂଚାଇବା। 12ଟା ବାଜି 20 ମିନିଟ୍କୁ ଆମେ କେଉଁଭଳି ଭାବରେ ସୂଚାଇବା ନା 00 ବାଜି 20 ମିନିଟ୍। ହୁଏତ ତୁମମାନଙ୍କୁ ଏଇ ଲାଇନ୍ଟା ଦେଖାଯାଉନଥିବ, ତାହେଲେ ମୁଁ ଟିକେ ଉପରେ ଲେଖିଦେଉଛି, ଠିକ୍ ଅଛି? ଏଇ ଉପରେ ମୁଁ ଲେଖିଦେଉଛି, ଲେଖିଦିଅ ଗୋଟେ ଛୋଟ ପଏଣ୍ଟ କରିକି, ମଧ୍ୟରାତ୍ର 12ଟା ବାଜି 20 ମିନିଟ୍କୁ ହେଲା, 12ଟା ବାଜି 20 ମିନିଟ୍କୁ ଆମେ କେମିତି ସୂଚାଇବା ନା ଏଇଭଳି ଭାବରେ ସୂଚାଇବା, ଏଇଭଳି ଭାବରେ ସୂଚାଇବା। ଏଇଠି କିଛି AM PM କିଛି ବି ଲେଖା ହେବ ନାହିଁ। ତ ପିଲାମାନେ, ଏସବୁ ଜିନିଷକୁ ଆପଣ ଥରେ ନୋଟ୍ ଡାଉନ୍ କରିନିଅନ୍ତୁ। ଦେନ୍ ଆମେ ଯିବା ନେକ୍ସଟ କନସେପ୍ଟ। ପିଲାମାନେ, ଆଉ କିଛି ଜିନିଷ ବି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଜାଣନ୍ତୁ କି 1 ଘଣ୍ଟା ହେଉଛି 60 ମିନିଟ୍ ହେଲା, 1 ଘଣ୍ଟା ହେଉଛି 60 ମିନିଟ୍, 2 ଘଣ୍ଟା ହେବ 120 ମିନିଟ୍। ଏଇଭଳି ଭାବରେ ଆପଣମାନେ ମନେ ରଖିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ କହୁଛି। ଦେଖ, ଆମେ ଜାଣୁ ଘଣ୍ଟା, ମିନିଟ୍ ଆଉ ହେଉଛି ସେକେଣ୍ଡ। ଆମେ ସମୟରେ ତ ଏଇ ତିନୋଟି ଜିନିଷକୁ ବ୍ୟବହାର କରିଥାଉ ନା? ସମୟରେ ସାଧାରଣତଃ ଆମେ ଏହି ତିନୋଟି ଜିନିଷକୁ ହିଁ ବ୍ୟବହାର କରିଥାଉ ନା? ଆମେ ଯେତେବେଳେ ଘଣ୍ଟାରୁ ମିନିଟ୍କୁ ଯିବା, ହେଲା, ଆମେ ଜାଣିଛନ୍ତି କି 1 ଘଣ୍ଟା 60 ମିନିଟ୍। ତ ଇଏ କ'ଣ? ଏକ। ଏଇ ଏକରେ ଆମେ କ'ଣ କରିବା? ସବୁବେଳେ 60କୁ ଗୁଣିବା। ତ ଇଏ ହେଇଗଲା ନା 60 ମିନିଟ୍? ଇଏ ହେଇଗଲା ନା 60 ମିନିଟ୍? ତ ମିନିଟ୍ରୁ ଆମେ ଯେବେ ବି ସେକେଣ୍ଡକୁ ଯିବା, ଏଇଠି କ'ଣ କରିବା? 60 ଗୁଣିବା। କେତେ ନା 3600 ସେକେଣ୍ଡ। ଏଇ ଜିନିଷଟା ମନେ ରଖିଥାନ୍ତୁ, ଏଇଟା ହିଁ ସହଜ ଉପାୟ ମନେ ରଖିବା ପାଇଁ। ଦେଖ, ଆମେ ଯେତେବେଳେ ବି ଘଣ୍ଟାକୁ ମିନିଟ୍ରେ ପରିଣତ କରିବା, ସବୁବେଳେ କ'ଣ କରିବା? ଏକରେ 60 ଗୁଣିବା। ଯେତେବେଳେ ମିନିଟ୍କୁ ଆମେ ସେକେଣ୍ଡରେ ପରିଣତ କରିବା, ଆ ସହିତ ଆକୁ ଗୁଣିବା। ହେଲା, ଯେତେବେଳେ ଆମେ 1 ଘଣ୍ଟାକୁ 60ରେ, 1 ଘଣ୍ଟାକୁ ଆମେ କ'ଣ କରିବା ନା ସେକେଣ୍ଡରେ ପରିଣତ କରିବା, ସେତେବେଳେ ଆମେ 3600 ମାନେ 60 ଗୁଣନ 60 ହେଲା, 60 ଗୁଣନ 60 କରିବା, 60 ଗୁଣନ 60 କରିବା। ଆଶା କରୁଛି କି ଆପଣମାନେ ବୁଝୁଥିବେ। ଯେତେବେଳେ ଆମେ ସେକେଣ୍ଡକୁ ମିନିଟ୍ରେ ପରିଣତ କରିବା, ସେତେବେଳେ ଆମେ କ'ଣ କରିବା ନା 60କୁ ହରିବା। ଏବେ ମୁଁ 36ରେ 60କୁ ହରିଲେ 60 ଆସିବ ନା ନାହିଁ? 36କୁ ମୁଁ 60ରେ ହରିଲେ 60 ଆସିବ ନା ନାହିଁ? ଯେତେବେଳେ ଆମେ ପୁଣି ଥରେ ମିନିଟ୍କୁ ଘଣ୍ଟାରେ ଯିବା, ସେଇଠିକି ମଧ୍ୟ ଆମେ 60କୁ ହରିବା। ସେଇଠି ମଧ୍ୟ ଆମେ କ'ଣ କରିବା ନା 60କୁ ହରିବା। ଯେତେବେଳେ ଆମେ ସମ୍ପୂର୍ଣ୍ଣ ସେକେଣ୍ଡରୁ ଘଣ୍ଟାକୁ କରିବା, ସେଇଠି ବି ସେଇ ହରିବା, 60, 120କୁ ହରିବା, ହେଲା, ବା 60କୁ 60କୁ ହରିବା। ବୁଝିପାରୁଛ? ଆଶା କରୁଛି କି ବୁଝିପାରୁଥିବ, ଆଶା କରୁଛି କି ବୁଝିପାରୁଥିବ। ଏତେ ବଡ଼ ବଡ଼ ତ ଆପଣଙ୍କୁ ସଂଖ୍ୟା ଆସିବନି। ଆପଣ ଖାଲି ମନେ ରଖନ୍ତୁ କେମିତି ମିନିଟ୍କୁ ସେକେଣ୍ଡରେ କରିବେ, ଘଣ୍ଟାକୁ ସେକେଣ୍ଡରେ କରିବେ ଏବଂ ସେକେଣ୍ଡକୁ ମିନିଟ୍ରେ ବା ମିନିଟ୍କୁ ଘଣ୍ଟାରେ କରିବେ। ବାସ୍, ଏତିକି ହିଁ ମନେ ରଖିବାକୁ ପଡ଼ିବ। ଆଉ ଏଇ ଡାଇଗ୍ରାମଟାକୁ ଆପଣମାନେ ଆପଣଙ୍କ ମାଇଣ୍ଡରେ ପୁରା ରଖନ୍ତୁ। ଏଇ ଡାଇଗ୍ରାମଟା ଆପଣମାନେ ମାଇଣ୍ଡରେ ରଖନ୍ତୁ। ସପୋଜ୍ ପିଲାମାନେ, ଆପଣଙ୍କୁ ଏଇଭଳି ଭାବରେ ପ୍ରଶ୍ନ ପଳେଇ ଆସିଲା, 2 ଘଣ୍ଟା, 2 ଘଣ୍ଟା କେତେ ମିନିଟ୍, ଡ୍ୟାସ୍ ମିନିଟ୍ ହେଲା, 2 ଘଣ୍ଟା ଡ୍ୟାସ୍ ମିନିଟ୍। ଏବେ ଦେଖ, ମାଇଣ୍ଡରେ ଅଛି କି 1 ଘଣ୍ଟା 60 ମିନିଟ୍, ତ ଏକ ପାଇଁ ମୁଁ 60 ଗୁଣୁଛି, ଏକ ପାଇଁ ମୁଁ 60 ଗୁଣୁଛି। ତ 1 ଘଣ୍ଟା 60 ମିନିଟ୍ ହେଲେ 2 ଘଣ୍ଟା ଆମର କେତେ ହେବ ନା 60 ପ୍ଲସ୍ 60, 120 ମିନିଟ୍, 120 ମିନିଟ୍। ମନେକର ଏଇଭଳି ଭାବରେ ନହେଲେ ସଂଖ୍ୟା ଥିବ, ମନେକର ଏଇଭଳି ଭାବରେ ସଂଖ୍ୟା ଥିବ, 1 ମିନିଟ୍ ଡ୍ୟାସ୍ ଘଣ୍ଟା, 1 ମିନିଟ୍ କେତେ ଘଣ୍ଟା? ଆମେ ଜାଣିଛନ୍ତି କି ମିନିଟ୍ରୁ ଯେବେ ଆମେ ଘଣ୍ଟାକୁ ଆସିବା, ମିନିଟ୍କୁ ଆମେ ଯେବେ ବି ଘଣ୍ଟାକୁ ଆସିବା, ଆମେ କ'ଣ କରିବା? ଡିଭାଇଡ଼ କରିବା। ଆମେ ଡିଭାଇଡ଼ କରିବା। ତ ଆମେ ଜାଣିଛନ୍ତି କି 1 ଘଣ୍ଟା କେତେ? 60 ମିନିଟ୍। 1 ଘଣ୍ଟା 60 ମିନିଟ୍। ତ 1 ମିନିଟ୍ କେତେ ଘଣ୍ଟା? 1 ମିନିଟ୍ କେତେ ଘଣ୍ଟା ବା 60 ମିନିଟ୍ କେତେ ଘଣ୍ଟା? 60 ମିନିଟ୍ 1 ଘଣ୍ଟା, 60 ମିନିଟ୍ଟା ଆମର କେତେ ହେବ ନା 1 ଘଣ୍ଟା। ତ 1 ମିନିଟ୍ଟା କ'ଣ ହେବ ନା 60 ବାଇ 1।
60 ବାଇ 1, ମାନେ ଐକିକ ଧାରା ବି ପକାଇ ପାରିବ, ନହେଲେ ଆପଣମାନେ 60ରେ 60କୁ ହରିଦେବେ, କେତେ ନା ଏକ, ସରି, 1 ବାଇ 60, 1 ବାଇ 60। ଆଶା କରୁଛି କି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ପିଲାମାନେ ଆପଣଙ୍କୁ ବୁଝା ପଡ଼ିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯେଉଁ ସବୁ ଜିନିଷକୁ ଆପଣଙ୍କୁ ବୋର୍ଡ଼ରେ ଲେଖେ ଲେଖେ ଯାଉଛି, ସେଇ ସବୁ ଜିନିଷକୁ ଆପଣମାନେ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରି କରି ଚାଲନ୍ତୁ। ପିଲାମାନେ, ବର୍ତ୍ତମାନ ଆମେ କନସେପ୍ଟ ବୁଝିଲେ। ଆଶା କରୁଛି କି ଆପଣଙ୍କୁ ଏହି କନସେପ୍ଟ ଭଲ ଲାଗିଥିବ ଏବଂ ସହଜ ଲାଗିଥିବ। ତ ପିଲାମାନେ, ଯଦି ଏହି କନସେପ୍ଟ ବୁଝା ପଡ଼ୁଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଚାଲ ଦେଖିବା ଏହି କନସେପ୍ଟକୁ ନେଇକି ବା ଏହି ଚାପ୍ଟରକୁ ନେଇକି ଗତ ବର୍ଷମାନଙ୍କରେ କ'ଣ ସବୁ MCQ ଆସିଥିଲା ବା କ'ଣ ସବୁ ପରୀକ୍ଷାର ପ୍ରଶ୍ନ ଆସିଥିଲା, ସେଇ ସବୁ ଜିନିଷ ଦେଖିବା ଏବଂ ତାହା ସହିତ ପିଲାମାନେ ଆଉ କିଛି ନୂଆ ନୂଆ ପ୍ରଶ୍ନ ମଧ୍ୟ ଆମେ ଦେଖିବା। ପିଲାମାନେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, 7ଟା 15 PMରୁ 10ଟା 10 PM ମଧ୍ୟରେ ସମୟର ଅବଧି କେତେ? ଏହି ପ୍ରଶ୍ନଟା ଆସିଥିଲା 2022 ମସିହାରେ। ହେଲା ତ 7ଟା 15 PMରୁ 10ଟା 10 PM ମଧ୍ୟରେ, ମାନେ ଏଇଟା ହେଉଛି ସନ୍ଧ୍ୟା 7ଟା 15 ଆଉ ରାତି 10ଟା 10 ମଧ୍ୟରେ ସମୟର ଅବଧି ସେ ପଚାରିଛି। ଦେଖ, ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ସଦାବେଳେ ମାଇନସ୍ କରିଥାଉ। ତ 10ଟା ବାଜି 10 ମିନିଟ୍ ମାଇନସ୍ 7ଟା ବାଜି 15 ମିନିଟ୍ ହେଲା। 10ଟା ବାଜି 10 ମିନିଟ୍ ମାଇନସ୍ 7ଟା ବାଜି 15 ମିନିଟ୍। ମୁଁ ଯଦି ଏଇଟା ହେଉଛି କ'ଣ 10 ଘଣ୍ଟା, ମାନେ 1 ଘଣ୍ଟା 60 ମିନିଟ୍। ତ ମୁଁ 60 ମିନିଟ୍ ଯଦି ଏପଟେ ନେଇଯିବି, 60 ମିନିଟ୍ ଯଦି ସେପଟକୁ ନେଇଯିବି, ହେଲା, ତ ଏଇଠି 10 ମିନିଟ୍ ଆଉ ସେଇ 60 ମିନିଟ୍ ମିଶି କେତେ ହେଇଯିବ ନା 70 ମିନିଟ୍। ତ ମୁଁ ଆକୁ ଏଇଭଳି ଲେଖୁଛି, ମାଇନସ୍ 7ଟା ବାଜି 15 ମିନିଟ୍, ଯାହାଫଳରେ କି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିବ। ମୁଁ ଆକୁ ଲେଖିଦେବି 9 ଘଣ୍ଟା, 60 ମିନିଟ୍ ସେପଟକୁ ନେଇଗଲି, ପ୍ଲସ୍ 10 ମିନିଟ୍। ତ 60 ମିନିଟ୍ଟା 1 ଘଣ୍ଟା ନା ନାହିଁ? 9 ଘଣ୍ଟାରେ 60 ମିନିଟ୍ ମାନେ 1 ଘଣ୍ଟା ମିଶିକି 10 ଘଣ୍ଟା ହେବ ନା ନାହିଁ? ତ ମାଇନସ୍ 7ଟା ବାଜି 15 ମିନିଟ୍। ତ ଇଏ ହେଇଯିବ କ'ଣ? 9ଟା ବାଜି 70 ମିନିଟ୍ ମାଇନସ୍ 7ଟା ବାଜି 15 ମିନିଟ୍। ତ 10ରୁ 5 ଗଲେ 5, 6ରୁ 1 ଗଲେ କେତେ? 5, 9ରୁ 7 ଗଲେ 2। ତ 2 ଘଣ୍ଟା 55 ମିନିଟ୍। ଏହାର ସମୟର ଅବଧି କେତେ ନା 2 ଘଣ୍ଟା 55 ମିନିଟ୍। କେଉଁଠି ଅଛି ଅପସନ୍ ନା ଅପସନ୍ ବି ଏହାର ସଠିକ୍ ଉତ୍ତର। ପିଲାମାନେ, ଏଇଭଳି ଭାବରେ ବି ପ୍ରଶ୍ନ ଆସିପାରେ। 2016 ମସିହାରେ ଦିନ ସଂଖ୍ୟା କେତେ ଥିଲା? ଆମେମାନେ ଜାଣିଛନ୍ତି କି, ଆମେ ଜାଣିଛନ୍ତି କି, ଏ ସାଇଡ଼୍ରେ ମୁଁ କରୁଛି, ଆପଣମାନେ ନୋଟ୍ ଡାଉନ୍ କରିବେ। ହଁ, ଏକ ବର୍ଷ ହେଉଛି କେତେ ନା 365 ଦିନ, ହଁ ନା ନାହିଁ? ଏକ ବର୍ଷ 365 ଦିନ, ହଁ ନା ନାହିଁ? କମେଣ୍ଟ କରିକି ଜଣାଅ। ଏକ ବର୍ଷ 365 ଦିନ। ଆମେ ଜାଣିଛନ୍ତି ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ଆସେ। ପ୍ରତି 4 ବର୍ଷରେ ଥରେ କ'ଣ ହୁଏ? ଅଧିବର୍ଷ ଆସେ। ଯେତେବେଳେ ଅଧିବର୍ଷ ଆସେ, ସେତେବେଳେ କ'ଣ ନା ଫେବୃଆରୀଟା 29 ଦିନ ହୁଏ ନା ନାହିଁ? ଫେବୃଆରୀଟା 29 ଦିନ ହୁଏ ନା ନାହିଁ? ତ ଯଦି ଫେବୃଆରୀଟା 29 ଦିନ ହେଇଯିବ ବା ଗୋଟେ ବର୍ଷ ବଢ଼ିଯିବ, ତାହେଲେ ଏଇଠି ବି ଗୋଟେ ବର୍ଷ ଗୋଟେ ଦିନ ବଢ଼ିବ ନା ନାହିଁ? 366 ଦିନ ହେବ ନା ନାହିଁ? 366 ଦିନ ହେବ ନା ନାହିଁ? ହେବ। ଠିକ୍ ସେମିତି ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। 2016 ମସିହାରେ ଦିନ ସଂଖ୍ୟା କେତେ ଥିଲା? ମାନେ ସେ ପଚାରୁଛି କି 365 ଥିଲା ନା 366 ଥିଲା? 365 ଥିଲା ନା 366 ଥିଲା, ସିଏ ପଚାରୁଛି। ତ ଆମେ ଅଧିବର୍ଷ ଜାଣିବା ପାଇଁ ହେଲେ କ'ଣ କରିଥାଉ ନା କୌଣସି ବି ବର୍ଷକୁ ଆମେ 4ରେ ଭାଗ କରିଥାଉ। ଆମକୁ 2016 ପଚାରି, ତ 2016କୁ ଆମେ 4ରେ ଭାଗ କରିବା। 4ରେ ଭାଗ କଲେ କ'ଣ ହେବ ନା 4 ପଞ୍ଚା 20, କଟିଗଲା, 0, 1 ଆସିଲା, 0 ଦେଲି, 6 ଆସିଲା, 4 ଚଉ 16। ମାନେ ଏ ପୁରା ପୁରା ଭାଗ କରିଦେଉଛି ନା, ପୁରା ପୁରା ଭାଗ କରିଦେଉଛି ନା? ଯଦି ପୁରା ପୁରା ଭାଗ କରିଦେଉଛି, ତାହେଲେ 2016 କ'ଣ ନା ଗୋଟେ ଅଧିବର୍ଷ। ଅଧିବର୍ଷ ଅର୍ଥାତ୍ ଫେବୃଆରୀ ମାସଟା ତାର କେତେ ଦିନ ହେଇଥିବ ନା 29 ଦିନ ହେଇଥିବ। ଯଦି ଫେବୃଆରୀ ମାସଟା 29 ଦିନ, ତାହେଲେ 2016 ମସିହାଟା ର ଟୋଟାଲ କେତେ ନା 366 ଦିନ ହେଇଥିବ। ଏହାର ସଠିକ୍ ଉତ୍ତର 366। ଆଶା କରୁଛି କି ବୁଝିପାରିଥିବେ। ଯଦି ପିଲାମାନେ ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଏଇସବୁ ଜିନିଷ ଲିଭେଇ ଦେଉଛି, ଆପଣ ଭିଡ଼ିଓ ପଜ୍ କରିକି ଏଇସବୁ ଜିନିଷକୁ ନୋଟ୍ ଡାଉନ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ନା ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ହୋଇଛି? ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ହୋଇଛି, ଆପଣମାନେ ଖୁବ୍ ଭଲ ଭାବରେ ଜାଣିପାରୁଥିବେ, 10ଟା ବାଜି 10 ମିନିଟ୍ ହେଇଛି। 10ଟା ବାଜି 10 ମିନିଟ୍ ହେଇଛି। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ମିତାଲି ଜୁଲାଇ 6 ତାରିଖରୁ କମ୍ପାନୀ କାମ ଆରମ୍ଭ କରି ସେପ୍ଟେମ୍ବର 20 ତାରିଖରେ ସାରିଲା। ତାଙ୍କୁ କମ୍ପାନୀ କାମ ସାରିବାକୁ କେତେ ଦିନ ସମୟ ଲାଗିଲା? ତ ସେ ଜୁଲାଇ 6 ତାରିଖରୁ କାମ କଲା, ମାନେ ଜୁଲାଇ ମାସଟା କାମ କରିଛି ବା କମ୍ପାନୀ କାମ ଚାଲୁ ରଖିଥିଲା। ଜୁଲାଇ ପରେ କ'ଣ ହେବ? ଜୁନ୍, ଜୁଲାଇ, ଅଗଷ୍ଟ। ଅଗଷ୍ଟ ପୁରା ସମ୍ପୂର୍ଣ୍ଣ ମାସଟା କାମ କରିଛି। ଅଗଷ୍ଟରେ ପୁରା ସମ୍ପୂର୍ଣ୍ଣ ମାସଟା କାମ କରିଛି। ସେପ୍ଟେମ୍ବର 20 ତାରିଖରେ ଯାଇକି କାମ ସରିଲା, ମାନେ ସେପ୍ଟେମ୍ବରର ଆହୁରି 20 ଦିନ ସେ କାମ କରିଛି। ସେପ୍ଟେମ୍ବରର ସେ 20 ଦିନ କାମ କରିଛି। ତ ପିଲାମାନେ ଦେଖ, ଆମର ଜୁଲାଇ ମାସଟା କେତେ ଦିନିଆ ନା ଜୁଲାଇ ମାସଟା ହେଉଛି ଆମର କେତେ ଦିନିଆ ନା 31 ଦିନିଆ। ଜୁଲାଇ ମାସଟା ହେଉଛି 31 ଦିନିଆ। ସେ କାମ ଷ୍ଟାର୍ଟ କରିଛି କେବେଠୁ ନା 6 ତାରିଖରୁ। ତ 5 ଦିନ କାମ କରିନି, ମାନେ 1ରୁ 5 ତାରିଖ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିଲା। ଯଦି ଆମେ 6ରୁ ଦେଖିବା, ତାହେଲେ ସେ ଟୋଟାଲ ସମୁଦାୟ ଜୁଲାଇ ମାସରେ କେତେ ଦିନ କାମ କରିଛି ନା 26 ଦିନର କାମ କରିଛି ବା 26 ଦିନ ଲାଗିଛି। ଅଗଷ୍ଟ ମାସଟା ପୁରା କାମ କରିଛି। ତ ଅଗଷ୍ଟ ମାସଟା ଆମର କେତେ ଦିନିଆ ନା 31 ଦିନିଆ। ତ ଅଗଷ୍ଟ ମାସ ପୁରା 31 ଦିନ ସିଏ କାମ କରିଛି। ଦେନ୍ ସେପ୍ଟେମ୍ବର ସେ କେତେ ତାରିଖ ଯାଏଁ କାମ କରିଛି ନା 20 ତାରିଖ ଯାଏଁ କାମ କରିଛି। ତ ସେପ୍ଟେମ୍ବରର ସିଏ 20 ତାରିଖ ମାନେ 20 ଦିନ କାମ କରିଛି। ସେପ୍ଟେମ୍ବର ସେ କେତେ ଦିନ କାମ କରିଛି ନା 20 ଦିନ କାମ କରିଛି। ତ ପିଲାମାନେ, ଟୋଟାଲ ସେ କେତେ ଦିନ କାମ ଲାଗେ, ମାନେ କେତେ ଦିନ ଲାଗିଲା ତାକୁ କମ୍ପାନୀ କାମ ସରିବା ପାଇଁ ନା 6 1 7, 7 3 2 5 2 7, ମାନେ 77 ଦିନ ତାକୁ ଲାଗିଲା ଟୋଟାଲ କାମ କରିବା ପାଇଁ। ତାକୁ ଟୋଟାଲ କାମ କରିବା ପାଇଁ କେତେ ଦିନ ଲାଗିଲା ନା 77 ଦିନ ଲାଗିଲା। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପିଲାମାନେ, ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ ଏବଂ ଏହିସବୁ ଜିନିଷକୁ ଆପଣଙ୍କ ନୋଟ୍ରେ ଆପଣମାନେ ଲେଖି ଲେଖି ମଧ୍ୟ ଯାଉଥିବେ। ଯଦି ପିଲାମାନେ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ତ ଚାଲନ୍ତୁ ଆଉ କିଛିଟା ନୂଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, 2 ଘଣ୍ଟା କେତେ ସେକେଣ୍ଡ? 1 ଘଣ୍ଟା କେତେ ସେକେଣ୍ଡ ନା 36 ସେକେଣ୍ଡ। 2 ଘଣ୍ଟା କେତେ ହେବ ନା 7200 ସେକେଣ୍ଡ, 3600ର ଡବଲ। ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନର ସଂକେତ କ'ଣ? AM। ପୂର୍ବାହ୍ନକୁ AM, ଆଉ ଆନ୍ତର୍ଜାତିକ ସ୍ତରରେ ଅପରାହ୍ନକୁ ଆମେ କ'ଣ କହିଥାଉ ନା PM କହିଥାଉ। ଅପରାହ୍ନ 3ଟା ବାଜି 20 ମିନିଟକୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ କେତେ ହେବ? ପିଲାମାନେ, ଆମେ 24 ଘଣ୍ଟିଆ ସମୟରେ ଆମେ କ'ଣ କରିଥାଉ ନା 24 ଘଣ୍ଟାକୁ ଶୂନ ଶୂନ ଲେଖିଥାଉ, ହେଲା 24 ଘଣ୍ଟା। ତାପରେ ମାନେ 12 ଘଣ୍ଟା ବା 24 ଘଣ୍ଟାକୁ, 12 ଘଣ୍ଟା ପରେ କ'ଣ 1 ଆସେ, ତ 24 ଘଣ୍ଟା ପରେ କ'ଣ ଆସିବ ନା 1, 1 ଆରମ୍ଭ ହେବ, 2 ଏମିତି ଆରମ୍ଭ ହେବ, ହେଲା ଏଟା ହେବ 3। ତ ଏଇଟା କ'ଣ ସକାଳ ଟାଇମ୍ର 3ଟା, ଏଇଟା ହେଉଛି ସକାଳ ଟାଇମ୍ର 4ଟା। ଏଇଭଳି ଭାବରେ ହେଇକି ଇଏ ଅପରାହ୍ନ 12ଟା ହେବ ନା ନାହିଁ? ଅପରାହ୍ନ 12ଟା ହେବ ନା ନାହିଁ? ଅପରାହ୍ନ 12ଟା ପରେ ଆକୁ ଆମେ କିପରି ଭାବରେ ଲେଖିବା ନା 13ଟା, ମାନେ ଇଏ ଗୋଟେ, 14ଟା ହେବ କ'ଣ ନା 2ଟା। ଆମକୁ କ'ଣ କହିଛି ନା 3ଟା ବାଜେ 20 ମିନିଟ୍, ତ ଇଏ 2ଟା ହେଲା, ତ 3ଟା ପାଇଁ 15 ବାଜି 20 ମିନିଟ୍କୁ ଆମେ କହିବା 3ଟା ବାଜି 20 ମିନିଟ୍। କେଉଁଥିରେ ନା 24 ଘଣ୍ଟା ସମୟରେ। ତ 3ଟା ବାଜି 20 ମିନିଟ୍ PM ତ ହେବନି, ଇଏ 12 ଘଣ୍ଟାରେ ହେଇଗଲା। AM ତ ହେବ ନାହିଁ, ଇଏ କ'ଣ ନା 24 ଘଣ୍ଟା 20 ମିନିଟ୍, ଇଏ ବି ହେବନି। ଆମକୁ 3ଟା ବାଜି 20 ମିନିଟ୍ ମାନେ 15:20, ଇଏ ହେବ ସଠିକ୍ ଉତ୍ତର। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଇଏ ଥିଲା ପିଲାମାନେ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି କି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ କିଛି ନୂଆ ଜିନିଷ ଆପଣମାନେ ଜାଣିବାକୁ ପାଇଥିବେ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଏବେ ଯାଏଁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ପୂର୍ବଥର ଭଳି ଆଜି ମଧ୍ୟ ମୁଁ କହିବାକୁ ଚାହୁଁଛି କି ମୁଁ ଯେତିକି କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଇଲି, ଏଇସବୁ ଥିଲା କ'ଣ ନା ଭେରାଇଟିସ୍ କ୍ୱେଶ୍ଚିନ୍, ମାନେ ଏ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ତ ଏତିକି କୋଶ୍ଚିନ୍କୁ ହିଁ ଆପଣମାନେ ପ୍ରାକ୍ଟିସ୍ କରିକି ଭାବି ଦିଅନ୍ତୁନି କି ଏହା ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇଗଲା। ଆପଣଙ୍କୁ ଆହୁରି ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ହିଁ ଆହୁରି ଅଧିକରୁ ଅଧିକ ପ୍ରଶ୍ନ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ପିଲାମାନେ, ଯଦି ଆପଣମାନେ ଆହୁରି ଅଧିକ ପ୍ରଶ୍ନ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଭିଜିଟ୍ କରନ୍ତୁ। ପ୍ଲେ ଷ୍ଟୋରରୁ LRNR ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି କି chapter wise, subject wise MCQ practice କରିବା ପାଇଁ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ଚାପ୍ଟର ୱାଇଜ୍ ସଲ୍ୟୁସନ୍ ପାଇବା ପାଇଁ, ତାହେଲେ LRNR ଆପ୍କୁ ହିଁ ଆପଣମାନେ ୟୁଜ୍ କରିପାରିବେ, ନଚେତ୍ ଆମର ୱେବସାଇଟ୍ lrnr.inକୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତ ପିଲାମାନେ, ଆଜିର କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କ୍ଲାସ୍ ସହିତ ନେକ୍ସଟ କ୍ଲାସ୍ରେ।